ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଭାରତରେ ସମସ୍ତେ ତୈଳ ବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ, କିନ୍ତୁ ସମସ୍ତ ତୈଳ ବୀଜ ଉତ୍ପାଦନ ଶତକଡ଼ା 60 ଭାଗ ଚିନାବାଦାମରୁ ମିଳିଥାଏ। ଏହା ଏକ ଅର୍ଥକାରୀ ଫସଲ। ଯେଉଁ ଚାଷୀମାନେ ଚିନାବାଦାମ ଫସଲ କରିଛନ୍ତି, ତାହା ଏବେ ଅମଳ ସମୟ ହୋଇଗଲାଣି। କେଉଁ ପଦ୍ଧତିରେ ଚିନାବାଦାମ ଅମଳ କରିଲେ ଚାଷୀମାନେ ଭଲ ଲାଭ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହାକୁ ଆମ ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଏ। ଚିନାବାଦାମ ମୁଖ୍ୟତଃ ବର୍ଷା ଦିନେ ଏବଂ ଶୀତ ଦିନେ ଚାଷ କରାଯାଉଥିବା ବେଳେ ଆମ ରାଜ୍ୟରେ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ବର୍ତ୍ତମାନ ଚିନାବାଦାମ ଅମଳ କରିବାର ସମୟ ଆସିଯାଇଛି ଏବଂ ଚାଷୀ ଭାଇମାନେ ଚିନାବାଦାମ ଅମଳ କରୁଛନ୍ତି। ଯେହେତୁ ଚିନାବାଦାମକୁ ଆମେ ମୁଖ୍ୟତଃ ତୈଳବୀଜ ରୂପରେ ଆମେ ଚାଷ କରୁଅଛେ, ସେଥିପାଇଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଆମେ ଚିନାବାଦାମ ଚାଷ ଯେଭଳି ଭାବରେ କରୁଛେ, ତ ସେଇଭଳି ଭାବରେ ଏହାର ଅମଳ ମଧ୍ୟ ଠିକ୍ ଭାବରେ ହେବା ନିହାତି ଦରକାର। କାରଣ ଚିନାବାଦାମ ଅମଳ ଯଦି ଠିକ୍ ହେବ, ତେବେ ସେଥିରେ ଯଦି ଆମେ ଠିକ୍ ମାତ୍ରାରେ ଆମର ତା'ର ଆର୍ଦ୍ରତା ରଖିପାରିବା, ତାକୁ ଅଧିକ ଦିନ ସଂରକ୍ଷିତ କରି ରଖିପାରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଥିରୁ ତୈଳ ଆମଦାନୀ କରାଯିବ, ଠିକ୍ ମାତ୍ରାରେ ତୈଳ ମିଳିବ। ଏବଂ ସେ ଚିନାବାଦାମ ଅମଳ ପରେ ସେଥିରେ ଯେଉଁ ରାନସିଡ଼ିଟି ବା ସେଥିରୁ ଯେଉଁ ବିଷାକ୍ତ ଆସ୍ପରଜିଲସ୍ ଯେଉଁ ଫଙ୍ଗସ୍ ଯେଉଁ ତା ଦେହରେ ଦେଖାଦିଏ, ତା'ର ମାତ୍ରା ହ୍ରାସ ପାଇବ। ଆମେ ଶୁଦ୍ଧ ଚିନାବାଦାମ ବିହନ ପାଇପାରିବା ସହିତ ଶୁଦ୍ଧ ତେଲ ମଧ୍ୟ ପାଇପାରିବା। ସେଥିପାଇଁ ଚିନାବାଦାମ ଅମଳ କରିବା ପାଇଁ ହେଲେ ସେଥିରେ ଆମକୁ ଅମଳର 15-20 ଦିନର ଆଗରୁ ଜଳସେଚନକୁ ବନ୍ଦ କରିବାକୁ ପଡ଼ିବ। ସେ ଚିନାବାଦାମ ଅମଳ ପୂର୍ବରୁ ଜଳସେଚନ ବନ୍ଦ କଲେ ଚିନାବାଦାମ ମଧ୍ୟରେ ଥିବା ଚିନାବାଦାମର ଯେଉଁ ମଞ୍ଜି ଠିକ୍ ଭାବରେ ବୃଦ୍ଧି ହେବା ସହିତ ସେଥିରୁ ଆର୍ଦ୍ରତା ସମୟକ୍ରମେ ହ୍ରାସ ପାଏ ଏବଂ ସେ ଦାନା ଠିକ୍ ଭାବରେ ରହିଥାଏ। ତେବେ ଚିନାବାଦାମ ଅମଳ କରିବାର ଲକ୍ଷଣ ହେଲା ଏହାର ସମସ୍ତ ଉପର ଭାଗର ପତ୍ର ହଳଦିଆ ପଡ଼ିବାକୁ ଲାଗେ। ଦ୍ୱିତୀୟରେ ସେ ଚିନାବାଦାମ ଆମେ ଗୋଟେ ବୁଦା କିମ୍ବା 2ରୁ 3 ବୁଦା ଓପାଡ଼ି ଆମେ ଦେଖିବା, ତା'ର ମଞ୍ଜି ଯେଉଁ ଖୋଳପା ରହିଛି, ଖୋଳପାର ଭିତର ଭାଗ ଯଦି କଳା ପଡ଼ି ଆସିଛି, ତାହେଲେ ଆମେ ଜାଣିପାରିବା ଯେ ଚିନାବାଦାମ ଅମଳ କରିବାର ଉପଯୁକ୍ତ ସମୟ। ତେଣୁ ଚିନାବାଦାମ ଅମଳ କରିବା ସାଧାରଣତଃ ଆମେ ବାଲିଆ ଦୋରସା ମାଟିରେ ଯଦି ଚିନାବାଦାମ ଚାଷ କରିଥିବା, ତେବେ ଏଠାରୁ ଚିନାବାଦାମ ଉପାଡ଼ିବା ସହଜ ହୋଇଥାଏ। କିନ୍ତୁ ଯଦି ଏହା ସାମାନ୍ୟ ମୋଟାଳ ମାଟି ଯଦି ଥାଏ, ତେବେ ଏଠାରୁ ଚିନାବାଦାମ ଅମଳ କରିବା କଷ୍ଟକର ହୋଇଥାଏ। ଯଦି ସୁବିଧା ମିଳେ, ଯଦି ଆମେ ଯେଉଁ କିସମ ବ୍ୟବହାର କରୁଛେ ସେଥିରେ ଯଦି ଭିଭିପାରସ୍ ଜର୍ମିନେସନ୍ ବା ଗଛରେ ଲାଗିଥିବା ସମୟରେ ଯଦି ଚିନାବାଦାମ ସେଥିରୁ ଫାଟି ଗଜା ହେବାର ଭୟ ନଥାଏ, ତାହେଲେ ଆମେ ଯଦି ସାମାନ୍ୟ ହାଲକା ଜଳସେଚନ କରିଦେବା ଏବଂ 2-3 ଦିନ ଛାଡ଼ିଦେବା ପରେ ତାକୁ ଓପାଡ଼ିବା, ତାହେଲେ ଏହାକୁ ସହଜରେ ଚିନାବାଦାମ ମୂଳ ଓପାଡ଼ି ହୋଇଥାଏ ଏବଂ ଓପାଡ଼ିବାରେ ଆମର କମ୍ ଶ୍ରମ ବ୍ୟବହାର କରିବା ଦ୍ୱାରା ହୋଇପାରିଥାଏ। ତାହେଲେ ଚିନାବାଦାମ ଓପାଡ଼ି ସାରିଲା ପରେ ତାକୁ ସର୍ବପ୍ରଥମେ ଆମେ ଗୋଟିଏ ଜାଗାରେ ତାକୁ ଥାକ ମାରିକି ରଖିବା ଦରକାର। କାରଣ ଥାକ ମାରି ରଖିବା ଦ୍ୱାରା 2-3 ଦିନ ରଖିଦେଲେ ଏଥିରେ ସମସ୍ତ ଯେଉଁ ପତ୍ର ତା'ର ହଳଦିଆ ପଡ଼ିଯାଏ ଏବଂ ହଳଦିଆ ପଡ଼ିବା ସହିତ ଏହା ଚେର ମଧ୍ୟ ଶୁଖିଯାଏ ଏବଂ ଚିନାବାଦାମର ଯେଉଁ ଜଳୀୟ ଅଂଶ ଥାଏ ତାହା ହ୍ରାସ ପାଇଥାଏ। ଚିନାବାଦାମ ଗୁଡ଼ିକୁ ଏହାର ଚେରରୁ ଅଲଗା କରିବାକୁ ପଡ଼ିବ। ବର୍ତ୍ତମାନ ଚିନାବାଦାମ ଅମଳ କରିବା ଯନ୍ତ୍ର ମିଳୁଛି, ଏହାକୁ ଯଦି ଆମେ ବ୍ୟବହାର କରିବା ତାହେଲେ କମ୍ ଶ୍ରମରେ ଆମେ ତାହାକୁ ଅମଳ କରିପାରିବା ଏବଂ ଏହା ଉତ୍ପାଦନ ଖର୍ଚ୍ଚକୁ ମଧ୍ୟ କମ୍ କରିପାରିବା। ନଚେତ୍ ଯଦି ସେ ସୁବିଧା ନାହିଁ, ତାହେଲେ ଆମେ ଏହାକୁ ହାତରେ ମଧ୍ୟ ଗୋଟେ ଗୋଟେ କରି ଛଡ଼େଇକି ଏହାକୁ ଅମଳ କରିପାରିବା। ଅମଳ କରିସାରିଲା ପରେ ତା ଛଡ଼ା ବିଭିନ୍ନ ବୈଦ୍ୟୁତିକ ଶକ୍ତି ବ୍ୟବହାର କରିଥିବା ଯନ୍ତ୍ର ମଧ୍ୟ ରହିଛି ଏବଂ ମାନୁଆଲି ବା ହାତରେ ସାମାନ୍ୟ ଲୁହାରେ ତିଆରି ହୋଇଥିବା ଗୋଟିଏ ଯନ୍ତ୍ର ଅଛି, ଯେଉଁଟାକି ଚିନାବାଦାମ ଅମଳ କରିବା ଯନ୍ତ୍ର। ତାହାକୁ ମଧ୍ୟ ଆମେ ବ୍ୟବହାର କରି ଚିନାବାଦାମର ଚେର ଅଂଶକୁ ଗୋଟେ ପଟେ ରଖି ତା'ର ପତ୍ର ଅଂଶକୁ ଗୋଟେ ପଟେ ଆମେ ଯଦି ସେ ଯନ୍ତ୍ର ଉପରେ ରଖି ସେ କରତର ଯେମିତି ଭାଗ ଭାଗ ଥାଏ ସେଇଭଳି ଯନ୍ତ୍ରରେ ଅଛି, ତା ମଧ୍ୟରେ ଯଦି ଆମେ ତାକୁ ଟାଣିଦେବା ତାହେଲେ ଚିନାବାଦାମ ତାହେଲେ ମୂଳର ଅଂଶରୁ ଚିନାବାଦାମ ସଂଗ୍ରହ କରିନେବା, ଅଗ ଅଂଶକୁ ଆମେ ଅଲଗା କରିଦେଇପାରିବା। ଚିନାବାଦାମ ଅମଳ ହେଇସାରିଲା ପରେ ଏଥିରେ ଥିବା ଯେଉଁ ମାଟି ଅଂଶ ତାହାକୁ ଆମେ ଘଷିକିରି ଛଡ଼େଇ ଦେଇପାରିବା। ତାକୁ ଛଡ଼େଇ ଦେଇ ସାରିଲା ପରେ ଆମେ 3ରୁ 4ଟି ଖରା ଯଦି ଆମେ ଦେଇକି ତାକୁ ଶୁଖେଇଦେବା, ତାହେଲେ ଏଥିରୁ ଜଳୀୟ ଅଂଶ ହ୍ରାସ ପାଇବ ଏବଂ ଠିକ୍ ଭାବରେ ଆମେ ଚିନାବାଦାମ ଅମଳ କରିପାରିବା। ଏହାକୁ ଅମଳ କରିସାରିଲା ପରେ ତାହାକୁ ବସ୍ତାରେ, ଯେଉଁ ବସ୍ତାରେ ଆମ ମେଡ଼ିକେଟେଡ଼ ହେଇଥିବ, ଅର୍ଥାତ୍ କ୍ଲୋରୋପାଇରିଫସ୍ ଦ୍ରବଣରେ ସେ ଯଦି ବସ୍ତାଟିକୁ ଆମେ ବିଶୋଧନ କରିଥିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯଦି ଏଥିରେ ଆମେ ଚିନାବାଦାମକୁ ସଂଗ୍ରହ କରି ରଖିବା, ତେବେ କୌଣସି ରୋଗ ହେବାର ସମ୍ଭାବନା ରହିବ ନାହିଁ। ଏହିପରି ଭାବରେ ଆମେ ଚିନାବାଦାମ ଅମଳ କରିବା। ଅମଳ କରିସାରିଲା ପରେ ତାକୁ ସଂରକ୍ଷଣ କରିକି ରଖିବା ଏବଂ ଛାଇ ଜାଗାରେ ଯେଉଁଠାରେ ଭଲ ଭାବରେ ବାୟୁ ଚଳା ହେଉଥିବ ସେଇ ଜାଗାରେ ଯଦି ରଖିବା, ସେଥିରେ ତାହେଲେ ଆସ୍ପରଜିଲସ୍ ନାମକ ଯେଉଁ କବକ ଚିନାବାଦାମ ମଞ୍ଜି ଭିତରେ ରହି ତାକୁ ନଷ୍ଟ କରିଥାଏ ଏବଂ ବିଷାକ୍ତ ପଦାର୍ଥ ଏଥିରେ ସୃଷ୍ଟି କରିଥାଏ। ପରବର୍ତ୍ତୀ ଅବସ୍ଥାରେ ଏଇ ଚିନାବାଦାମ ବ୍ୟବହାର କଲା ପରେ ରୋଗାକ୍ରାନ୍ତ ଲୋକମାନେ ରୋଗାକ୍ରାନ୍ତ ହେଇଥାନ୍ତି, ସେ ସମସ୍ୟା ରହିପାରିବ ନାହିଁ ଏବଂ ଏଠାରୁ ଆମେ ଉପଯୁକ୍ତ ପରିମାଣର ଚିନାବାଦାମ ମଞ୍ଜି ପାଇବା ସହିତ ଠିକ୍ ମାତ୍ରାର ତୈଳ ମଧ୍ୟ ଏଥିରୁ ଆମେ ଅମଳ କରିପାରିବା। ଏହିପରି ଭାବରେ ଆମେ ଚିନାବାଦାମ ଅମଳ କରିପାରିବା ଏବଂ ଏଇ ଯେଉଁ ଚିନାବାଦାମ ଯେଉଁ ଅମଳ ହେଲା, ଠିକ୍ ଭାବରେ ଯଦି ଅମଳ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଏହାକୁ ମଧ୍ୟ ବ୍ୟବହାର କରିକି ଆମେ ନୂତନ ଫସଲ ଚାଷ କରିପାରିବା। ଏହାକୁ ବିହନ ଭାବରେ ମଧ୍ୟ ବ୍ୟବହାର କରିପାରିବା।
ଗାଈକୁ ଆମେ ଗୋମାତା ବୋଲି କହୁ। କଥାରେ ଅଛି, ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଗୋପାଳକମାନଙ୍କୁ ଅଧିକ ସଚେତନ କରିବା ଲାଗି ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନନ୍ତ କୁମାର ଦାସ ଖରାଦିନେ ଦେଶୀ ଗାଈଙ୍କର କିପରି ଯତ୍ନ ନିଆଯାଇପାରିବ ସେହି ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁମାନେ ଗାଈ ପାଳନ କରୁଛନ୍ତି, ଘରଗୁଡ଼ିକ ନିବୁଜ ନ କରନ୍ତୁ, ଘରଗୁଡ଼ିକ ସବୁବେଳେ ଓପନ୍ ବା ଖୋଲା ଘର କରନ୍ତୁ, ବ୍ୟବସ୍ଥା କରିବା ଦରକାର। ସାଧାରଣ ଭାବରେ ଘରଗୁଡ଼ିକରେ ପବନ ଚଳାଚଳର ବ୍ୟବସ୍ଥା ଯଦି ଠିକ୍ ଭାବରେ ରହିଲା ଏବଂ ଖରା ଦିନରେ ସେମାନଙ୍କ ବାହାର ପାଖରେ ବୁଲିବା ପାଇଁକା ଗୋଟେ ବ୍ୟବସ୍ଥା ରହିଲା, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ ଗାଈ ଗୁଡ଼ିକ ବହୁତ ଭଲ ଭାବରେ ତାଙ୍କର କ୍ଷୀର ମଧ୍ୟ ପ୍ରଦାନ କରିପାରିବେ, ବଢ଼ିପାରିବେ। ଆଉ ଗୋଟେ କଥା ରହିବା ଦରକାର ଯେ ସାଧାରଣ ଭାବରେ କିଛି ଫ୍ୟାନ୍ ଏବଂ କିଛି ପାଣି ଛିଞ୍ଚିବା ଯନ୍ତ୍ର ସେମାନେ ଯିବା ଆସିବା ବାଟରେ ବ୍ୟବସ୍ଥା କରିବା ଦରକାର। ଏହା କରିବା ଦ୍ୱାରା କ'ଣ ହୁଏ ନା, ସେମାନେ ଯେତେବେଳେ ଅତ୍ୟଧିକ ପରିମାଣରେ ଗରମ ଅନୁଭୂତ ହେଉଥିବ, ତାଙ୍କୁ ଥଣ୍ଡା କରିବା ପାଇଁକା ଏ ସମସ୍ତ ବ୍ୟବସ୍ଥାର ଅବଲମ୍ବନ କରିବା ଦରକାର। ସାଧାରଣ ଭାବରେ ଗାଁ ଗହଳିରେ ଗାଈଆଳମାନେ କ'ଣ କରନ୍ତି ନା, ସକାଳୁ ଗାଈମାନଙ୍କୁ ଚରେଇବାକୁ ନେଇଯାଆନ୍ତି। ସକାଳର ଭୋର ପ୍ରହରରୁ ଗାଈମାନଙ୍କୁ ଚରେଇବାକୁ ନେଇଯିବା ଦରକାର। ସକାଳ 8ଟା ପୂର୍ବରୁ ସମସ୍ତ ପ୍ରକାର ଜିନିଷ ଗାଈମାନଙ୍କୁ ଚଲାଚଲି କରିକି ଯେଉଁ ଜାଗାରେ ଚରେଇବାକୁ ଚାହୁଁଥିବେ ସେଇ ଜାଗାରେ ଚରେଇବାକୁ ଛାଡ଼ିଦେବା ଦରକାର। ଅତ୍ୟଧିକ ପରିମାଣରେ ଖରା ଜାଗାରେ ସେମାନଙ୍କୁ ଚରେଇବା ଅନୁଚିତ। ସାଧାରଣ ଭାବରେ ଯେଉଁ ଜାଗାରେ ଜଙ୍ଗଲିଆ ଭଳିଆ ଟିକେ ଜାଗା ଥିବ, ଗଛ ଥିବ, ସେଇ ଜାଗାରେ ସେମାନେ ଚରିବା ଦରକାର। ଚରି ସାରିଲା ପରେ ସେମାନଙ୍କୁ ଘରକୁ ପୁଣି ଲେଉଟାଣି ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଜଙ୍ଗଲ ବିଭାଗ ଏ ଜଙ୍ଗଲରେ ଚରିବା ପାଇଁକା ସାଧାରଣ ଭାବରେ ପଶୁମାନଙ୍କୁ ବିରୋଧ କରୁଛି, ଏଇଥିପାଇଁକା ସେମାନେ ଗଛ ବୃକ୍ଷ ନଷ୍ଟ କରୁଛନ୍ତି ବୋଲି, ତେଣୁକରି ବ୍ୟବସ୍ଥା ଏମିତି ରହିବା ଦରକାର ଯେମିତି ଗୋଚର ଜମି ବା ଗୋଚର ଭୂଇଁ ରହିଛି, ସେ ଗୋଚର ଭୂଇଁକୁ ସଦୁପଯୋଗ କରିବା ଦରକାର। କିନ୍ତୁ ଯାହା ବି କରନ୍ତୁ, ସକାଳ 10ଟାରୁ 11ଟା ହେଲା ମାତ୍ରକେ ସେ ଜାଗାରେ ଆପଣ ଗାଈମାନଙ୍କୁ ଗୋଟେ ଛାଇଳିଆ ଜାଗାକୁ ଆପଣଙ୍କୁ ନେବାର ବ୍ୟବସ୍ଥା କରିବାକୁ ପଡ଼ିବ। ଗାଇଆଳ ମଧ୍ୟ ସେ ଛାଇରେ ମଧ୍ୟ କିଛି ସମୟ ବସି ନିଜର ଆଶ୍ରୟ ନେଇପାରିବ ଏବଂ ସେ ଜାଗାରେ ଯଦି କିଛି ପ୍ଲାଷ୍ଟିକ୍ ବାଲ୍ଟି ବା ପ୍ଲାଷ୍ଟିକ୍ କୁଣ୍ଡ ଯଦି ନିଜ ସାଙ୍ଗରେ ନେଇଥିବ, କିଛି ପରିମାଣରେ ପାଣି ଆଣିକି ଗାଈମାନଙ୍କୁ ଦେବା ଦରକାର। ଗାଈମାନେ ସେ ଜାଗାରେ ପାଣି ପିଇବେ। ଆଉ ଗୋଟିଏ କଥା ମନେ ରଖିବା ଦରକାର, ଗାଈଆଳମାନେ ଯେତେବେଳେ ସେମାନଙ୍କୁ ଚରେଇ ସାରିବେ, ତାପରେ ସେମାନେ କ'ଣ କରିବେ ନା ଘରକୁ ଲେଉଟାଣି ଦେବେ। ଘରକୁ ଲେଉଟାଣିର ସମୟ କେବେ ହେଲେ ଦ୍ୱିପହର ହେବା ଉଚିତ ନୁହଁ, ସବୁବେଳେ ସନ୍ଧ୍ୟା 5ଟାରୁ 6ଟା ଭିତରେ ହେବା ଦରକାର। କାରଣ ଏହି ସମୟରେ ପାଗ ଥଣ୍ଡା ଥାଏ, ସେମାନେ ଭିତରକୁ ଫେରିକି ଆସିବେ। ସେମାନେ ଫେରିବା କ୍ଷଣି ତୁରନ୍ତ ଭାବରେ ସେମାନଙ୍କୁ ପାଣିର ବ୍ୟବସ୍ଥା କରିବାର କୌଣସି ପ୍ରକାର ଆବଶ୍ୟକତା ନଥାଏ। ସାଧାରଣ ଭାବରେ ସେମାନଙ୍କୁ କିଛି ସମୟ ରେଷ୍ଟ ଦେବା ଦରକାର। ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଲା ପରେ ସେମାନଙ୍କୁ ପାଣିର ବ୍ୟବସ୍ଥା କରିବା ଦରକାର। ପାଣି ସହିତ ସାମାନ୍ୟ ପରିମାଣରେ ଦାନା ଯାହା ବି ଦେଉଛନ୍ତି ବା ଚାରା ବା କୌଣସି ପ୍ରକାର ସବୁଜ ଜାତୀୟ ଘାସ ମଧ୍ୟ ଖାଇବାକୁ ଆପଣ ମଧ୍ୟ ଦେଇପାରିବେ, ସେମାନେ ମଧ୍ୟ ଖାଇବେ, ଯାହାଫଳରେ କି ସେମାନଙ୍କର ସମସ୍ତ ପ୍ରକାର କ୍ଳାନ୍ତି ଦୂର ହୋଇପାରିବ। ଆଉ ଗୋଟେ କଥା ମନେ ରଖିବା ଦରକାର, ଯେଉଁ ଘରଟି ଆପଣ କରିଥିବେ, ଗାଈ ଗୁହାଳଟି କରିଥିବେ, ସାଧାରଣ ଭାବରେ ତା'ର ଉଚ୍ଚତା ବହୁତ ଉଚ୍ଚତାଟା 12 ଫିଟ୍ରୁ 14 ଫିଟ୍ ହେଇଥିବା ଦରକାର, ଯାହାଫଳରେ କି ପବନ ବହୁତ ଭଲ ଭାବରେ ଚଳାଚଳ କରିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର, ଅଖା ବସ୍ତା ବା ବେଣା ଚେରର ବିଭିନ୍ନ ପ୍ରକାର ଜାଲ ତିଆରି ହୁଏ, ତାକୁ ଯଦି ଆପଣ ତାଙ୍କର ଜାଲିରେ ବାନ୍ଧି ଦେଇପାରିଲେ ଏବଂ ସେଥିରେ ପାଣି ସ୍ପ୍ରେ କରିପାରିଲେ, ତାହା ମଧ୍ୟ ସେମାନଙ୍କ ଘର ଭିତରକୁ ଯେଉଁ ପବନ ଚଳାଚଳ ହେଉଥିବ ତାକୁ ମଧ୍ୟ ସେ ଥଣ୍ଡା ରଖିପାରିବ। ଖାଇବାର କିପରି ଭାବରେ ବ୍ୟବସ୍ଥା କରିବା ଦରକାର? ଏହି ସମୟରେ ପୋଟାସିୟମ୍ ଜାତୀୟ ରହିଥିବା ଖାଦ୍ୟ, ଫସ୍ଫରସ୍ ରହିଥିବା ଖାଦ୍ୟକୁ ଅଧିକ ପରିମାଣରେ ଦେବାର ଆବଶ୍ୟକତା ରହିଛି, କାରଣ ପୋଟାସିୟମ୍ ବହୁତ ପରିମାଣରେ ଝାଳରେ ତାଙ୍କର ବାହାରିଯାଏ ଏବଂ ଆଉ ମୂତରେ ମଧ୍ୟ ତାଙ୍କର ବାହାରିଯାଏ। ଏବଂ ଏହି ଫସ୍ଫରସ୍ ଜାତୀୟ ଖାଦ୍ୟ ଯଦି ତାଙ୍କୁ ଅଧିକ ପରିମାଣରେ ଦିଆଯିବ, ତାହେଲେ ସେମାନଙ୍କ ରକ୍ତର ସଞ୍ଚାଳନରେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ବା ଅସୁବିଧା ଦେଖାଯିବ ନାହିଁ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ଯାହାଫଳରେ କି ସେମାନେ ମଧ୍ୟ ଭଲ ଭାବରେ କ୍ଷୀର ପ୍ରଡକ୍ସନ୍ କରିପାରିବେ। ଏହି ସମୟରେ ଗାଈମାନେ ଖାଇବା କମେଇ ଦିଅନ୍ତି ଏବଂ ଖାଇବା କମେଇ ଦେବା ଫଳରେ ସେମାନଙ୍କର କ୍ଷୀରର ପ୍ରଡକ୍ସନ୍ ମଧ୍ୟ କମିଯାଏ ବା କ୍ଷୀରର ଉତ୍ପାଦନ ମଧ୍ୟ କମିଯାଏ। ତେଣୁକରି ଏମାନଙ୍କର କ୍ଷୀରର ପ୍ରଡକ୍ସନ୍ ବା ଉତ୍ପାଦନ କ୍ଷମତାକୁ ବଢ଼େଇକି ରଖିବା ପାଇଁକା ସାଇଲେଜ୍ ବା ଆଚାରୀକରଣର ବ୍ୟବସ୍ଥା କରିବା ଦରକାର। ଆଚାରୀକରଣ ଖାଦ୍ୟକୁ ଯଦି ଆପଣ ସେମାନଙ୍କୁ ଦେଇପାରିବେ ତାହେଲେ ହେଇପାରିବ। ବା ଧାନ ଏହି ସମୟରେ କଟା ହେଉଥିବା ସମୟରେ ଆପଣ କୁଟା କିଛି ପରିମାଣରେ ତାର ବ୍ୟବସ୍ଥା ରଖିଥିବେ ଏବଂ କୁଟାକୁ ଆପଣ ଯଦି ୟୁରିଆକରଣ କରିକି ତାଙ୍କୁ ଯଦି ଖାଇବାକୁ ଦେଇପାରିବେ, ତାହେଲେ ନିଶ୍ଚିନ୍ତ ରୂପରେ ମଧ୍ୟ ଆପଣ କ୍ଷୀରର ମାତ୍ରାକୁ ବଢ଼ାଇ ପାରିବେ। ସାଧାରଣ ଭାବରେ ପ୍ରୋବାୟୋଟିକ୍ର ବ୍ୟବସ୍ଥା କରିବା ଦରକାର ଏବଂ ଏନ୍ଜାଇମ୍ର ବ୍ୟବସ୍ଥା ମଧ୍ୟ ଏହି ସମୟରେ।
ଯେଉଁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଛନ୍ତି, ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ଏହି ପୋକର ନିୟନ୍ତ୍ରଣ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ହେଉଛି ଧାନର ଯେଉଁ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ କେମିତି କରାଯାଇପାରିବ। ଆଉ ଏଇଟା ଗୋଟେ ଏବେ ଯେଉଁ ଧାନରେ ମେଜର ସମସ୍ୟା ଦେଖାଯାଇଛି ଯେ କି ଆପଣ ମାସିଭ୍ ସ୍କେଲରେ ଆଟାକ୍ ହେଉଛି, ଯେଉଁ ଷ୍ଟେମ୍ ବୋରର ବା କାଣ୍ଡବିନ୍ଧା ପୋକର ଲାଗୁଛନ୍ତି, ସେଥିପାଇଁ ଚାଷୀମାନେ 30ରୁ 40% ଯଦି ଠିକ୍ ସେ କଣ୍ଟ୍ରୋଲ ନ କଲେ ତାହେଲେ 40% ଲସ୍ ନିଶ୍ଚିନ୍ତ ଚାଷୀମାନଙ୍କର ହେବ। ଆଉ ଗୋଟେ କଥା ହେଲା କି ଏଇଟା ଏତେ ଜୋରରେ ସ୍ପ୍ରେଡ୍ କରୁଛି ଯେ କି ଯଦି ଠିକ୍ ସମୟରେ କଣ୍ଟ୍ରୋଲ ନ କରାହେଲା, ଯଦି ଗୋଟେ ଦିନ କି 2 ଦିନ ବି ଆମେ ଡେରି କରିଦେଉଛେ, ତାହେଲେ ଯେଉଁଟାକି ଆପଣଙ୍କର ଲସ୍ଟା ବହୁତ ଅଧିକା ହେଇଯାଉଛି। ତେଣୁ ଠିକ୍ ସମୟରେ ଆଗରୁ ବି ଦରକାର ପଡ଼ିଲେ ଆମକୁ ପ୍ରିଭେଣ୍ଟିଭ୍ ମେଜର୍ ନେବା ପାଇଁ ପଡ଼ିବ ଧାନର ଯେଉଁ କାଣ୍ଡବିନ୍ଧା ପୋକକୁ କଣ୍ଟ୍ରୋଲ କରିବା ପାଇଁକା। ସେଟା ଆମେ ଡିସ୍କସନ୍ କରିବା। ପ୍ରିଭେଣ୍ଟିଭ୍ ମେଜର୍, ତା କ୍ୟୁରେଟିଭ୍ ମେଜର୍ ଯେଉଁଟା ଅଛି, ସ୍ପ୍ରେଇଂ ଗୁଡ଼ା କରିବା ପାଇଁ ପଡ଼ିବ। ଯେଉଁ ଦେଖିବା କି ମୁଖ୍ୟ ଯେଉଁଗୁଡ଼ାକ ରହିଛି କଣ୍ଟ୍ରୋଲ ମେଜର୍ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ଯେଉଁଟାକି ଜୈବିକ ଉପାୟରେ ଆମେ କେମିତି କାଣ୍ଡବିନ୍ଧାଟାକୁ କଣ୍ଟ୍ରୋଲ କରିପାରିବା ଆଉ ବହୁତ କମ୍ ପଇସା ତା ଦେହରେ ଆମର ଖର୍ଚ୍ଚ ହେବ। ସବୁଠାରୁ ଗୋଟେ ସୁନ୍ଦର ପୋକ ଅଛି ଯାହାର ନାଁ ହେଉଛି ଟ୍ରାଇକୋଗାମା। ଟ୍ରାଇକୋଗାମା ଦ୍ୱାରା ଆମେ ଏଇ ଯେଉଁ ଷ୍ଟେମ୍ ବୋରର ଯେଉଁଟା ହେଉଛି, କାଣ୍ଡବିନ୍ଧା ହେଉଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଟ୍ରାଇକୋଗାମା ଗୋଟେ ଏମିତି ପୋକ ଯିଏକି ଷ୍ଟେମ୍ ବୋରର ଯେଉଁ ପୋକଟାକୁ ତାକୁ ନଷ୍ଟ କରିଦେଇଥାଏ, ତା ଉପରେ ଗ୍ରୋ କରିକି ତାକୁ ଯେଉଁଟା ଆମେ ଯେମିତି ପେଷ୍ଟିସାଇଡ଼୍ ପକାଇଲେ ପୋକଟା ମରୁଛି, କିନ୍ତୁ ସେ ପୋକ ଉପରେ ଗ୍ରୋ କରିକି ପୋକ ମାନେ ତା ଉପରେ ବଢ଼ିକି ପୋକଟିକୁ ମାରି ଦେଇଥାଏ। ଆମକୁ ଦରକାର କି ଏଇ ଯେଉଁ ଟ୍ରାଇକୋଗାମା ପୋକକୁ ଗୋଟେ ହେକ୍ଟରରେ 50,000 ଆମେ ଛାଡ଼ିବା। ଗୋଟେ କାର୍ଡ଼ରେ 20,000 ପୋକ ରହୁଛନ୍ତି, ଯାହାର ଦାମ ହେଉଛି 100 ଟଙ୍କା। ତେଣୁ ଯଦି ଗୋଟେ ହେକ୍ଟରରେ ଆପଣ ଦେଖନ୍ତୁ ଆମକୁ 500 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତେଣୁ ଗୋଟେ ଏକରରେ ଆପଣ ଦେଖନ୍ତୁ ଆମକୁ ବହୁତ କମ୍ ପଇସା, ଆପଣଙ୍କର 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଆଉ ଏଇ ଯେଉଁ ଟ୍ରାଇକୋ କାର୍ଡ଼ ହେଉଛି, ଗୋଟେ କାର୍ଡ଼ରେ ଆପଣଙ୍କର ତାର ଡୋଜ୍ କେମିତି ଆପ୍ଲାଏ କରିବେ, ମାନେ ଯେମିତି ଆମେ ଗୋଟେ ଔଷଧକୁ 2 ml କି 2 ଗ୍ରାମ 2 ଗ୍ରାମ ଗୋଟେ ଲିଟରରେ ଆପ୍ଲାଏ କରୁଛେ, ସେମିତି ଟ୍ରାଇକୋଗାମାଟାକୁ 20,000 ପୋକ ଥିବା ଗୋଟିଏ କାର୍ଡ଼କୁ 50,000 ପୋକ ଛାଡ଼ିବା ଆଉ ପ୍ରତି 15 ଦିନରେ 5 ଥର ଛାଡ଼ିବା। ତେଣୁ 50,000 ପୋକକୁ ଆପଣଙ୍କର ଆମକୁ 100 ଟଙ୍କା ଖର୍ଚ୍ଚ ହେଉଛି, 5 ଥର ଛାଡ଼ିଲେ ଆମର 500 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ହେକ୍ଟରରେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏ ପୋକଟା ତ ମାନେ ଔଷଧ ପକାଇଲେ ବହୁତ କମ୍ ସମୟରେ ସେ ପୋକକୁ କଣ୍ଟ୍ରୋଲ କରୁଛି, ତାପରେ ପୋକର ଆପିୟରାନ୍ସ ହେଉଛି। କିନ୍ତୁ ଏଇଟା ଯଦି ବାୟୋ କଣ୍ଟ୍ରୋଲ ଏଜେଣ୍ଟ ଆମେ ଟ୍ରାଇକୋଗାମାକୁ ବ୍ୟବହାର କରୁଛେ, ଏକରେ ଆମ ଫିଲ୍ଡର ପୋକ କଣ୍ଟ୍ରୋଲ ହେଲା, ସେକେଣ୍ଡ ହେଉଛି ଆମର ପଡ଼ୋଶୀ ଯେଉଁ ଚାଷୀ ଭାଇ ଅଛି ତା ଫିଲ୍ଡର ପୋକ କଣ୍ଟ୍ରୋଲ ହେଲା। ଆଉ ଯେତେବେଳେ ଏ ପୋକର ପପୁଲେସନ୍ ସେଇ ଯେଉଁ କ୍ଲାଇମେଟ୍ରେ, ସେଇ ମାଇକ୍ରୋ କ୍ଲାଇମେଟ୍ରେ ବଢ଼ିଯିବେ, ସେଥିପାଇଁ ଆପଣଙ୍କର ଷ୍ଟେମ୍ ବୋରର ଇନସିଡେନ୍ସଟା ବହୁତ କମିଯିବ। ଦରକାର ପଡ଼ିଲେ ଆପଣଙ୍କର 2-3 ବର୍ଷରେ ଯଦି ଆମେ କଣ୍ଟିନ୍ୟୁଅସ୍ ୟୁଜ୍ କରିବା, ତାହେଲେ ଷ୍ଟେମ୍ ବୋରର ଇନସିଡେନ୍ସ ବା ଯେଉଁଟାକି ଆପଣଙ୍କର କାଣ୍ଡ କଟା ହେଉଛି ଯେଉଁ ଲାଗୁଛନ୍ତି, ସେଇଟା ସେ ପୋକର ଇନସିଡେନ୍ସ କମିଯିବ। କାଣ୍ଡବିନ୍ଧାକୁ କଣ୍ଟ୍ରୋଲ କରିବା ପାଇଁକା ଆମକୁ ଫେରୋମୋନ୍ ଟ୍ରାପ୍ ବା ଯେଉଁଟାକ ସେକ୍ସ ଟ୍ରାପ୍ ଯେଉଁଟା କହୁଛନ୍ତି, ସେକ୍ସ ଫେରୋମୋନ୍ ଟ୍ରାପ୍, ଯେଉଁଟାକି ଆପଣ ଗୋଟେ ଏକରରେ ଆମେ 10ରୁ 12ଟା ବ୍ୟବହାର କରିପାରିବା। ଚାଷୀମାନେ ଜାଣିବା ଦରକାର କି ଯଦି ଫେରୋମୋନ୍ ଟ୍ରାପ୍ ଯେତେବେଳେ ବ୍ୟବହାର କରାହେଉଛି, ଆ ଦେହରେ ଗୋଟେ ମାଇ ପୋକର ବାସ୍ନା ଦିଆହେଉଛି, ଯେଉଁଥିରେ କି ଯାହା କୁହନ୍ତି ଗୋଟେ ଥୋପ ବା ଡଉଁରିଆ ଯାହାକୁ କହିବା, ସେଥିରେ ଦିଆହେଉଛି। ଆଉ ଯେଉଁଥିରେ କି ଆପଣଙ୍କର ଅଣ୍ଡିରା ପୋକଟା ଆଟ୍ରାକ୍ଟ ହେଇକି ଆସିକି ତା ଦେହରେ ପଡ଼ିବ। ପଡ଼ିଲା ପରେ ଯେତେବେଳେ ଅଣ୍ଡିରା ପୋକର ମରିଯିବ ଅଣ୍ଡିରା ପୋକ, ସବସିକ୍ୱେଣ୍ଟଲି ଅଣ୍ଡିରା ପୋକର ପପୁଲେସନ୍ ଗୁଡ଼ାକ ସବୁ କମିଯିବ। ଯେତେବେଳେ ଅଣ୍ଡିରା ପୋକର ପପୁଲେସନ୍ କମିଲା, ଅଲ୍ଟିମେଟଲି ଆମର ଯେଉଁ ଫିଲ୍ଡରେ ଯେଉଁ ପୋକ ଗୁଡ଼ା ଡ୍ୟାମେଜ୍ କରୁଛନ୍ତି ଫିମେଲ୍, ସେଇଟା କମିଯିବ। ସେଥିପାଇଁ କି ଆମକୁ ଜେନେରାଲି ଏଇସବୁ ଆଡପ୍ଟିଭ୍ ଜିନିଷ, ଯେଉଁଟାକି ନୂଆ ନୂଆ ଇନୋଭେଟିଭ୍ ଜିନିଷ ହେଲା ଆପଣଙ୍କର ଫେରୋମୋନ୍ ଟ୍ରାପ୍ଟାକୁ ସବୁବେଳେ ଇନଷ୍ଟଲ୍ କରିବା ଦରକାର। ଆଉ ଗୋଟେ ଉପାୟ ରହୁଛି ଯେ କି ଆମେ ଲିମ୍ବ ମଞ୍ଜିର ଉଦ୍ଧୃତାଂଶ, ଯେଉଁଟାକୁ କହୁଛନ୍ତି ନିମ୍ ସିଡ୍ କର୍ଣ୍ଣେଲ ଏକ୍ସଟ୍ରାକ୍ଟ, ତାକୁ ମଧ୍ୟ ନେଇକି ଆମେ ଷ୍ଟେମ୍ ବୋରରକୁ କଣ୍ଟ୍ରୋଲ କରିପାରିବା। ସେଇଟାକୁ କେମିତି କଣ୍ଟ୍ରୋଲ କରିବା ନା, ଆମେ ଗୋଟେ ହେକ୍ଟର ପାଇଁକା 4 କେଜି ଲିମ୍ବ ମଞ୍ଜିକୁ ନେଇକି ଭଲ କିଛି ଛେଞ୍ଚିକି ତାକୁ 4 ଲିଟର ପାଣିରେ ମିଶାଇବା। ତାକୁ ଛାଣି ସାରିଲା ପରେ ଯେଉଁ ଆମର ଏକ୍ସଟ୍ରାକ୍ଟ ବାହାରିବ, ତାକୁ 100 ଲିଟର କରିବା। କଲା ପରେ ଆପଣଙ୍କର ସେଇଟା 1 ଲିଟର 100 ଲିଟର ଆମକୁ ଦ୍ରବଣ ହେଇଗଲା ସ୍ପ୍ରେ କରିବା ପାଇଁକା। ଗୋଟେ ଏକରକୁ 200 ଲିଟର ଦରକାର ହେଉଛି, ସେଥିପାଇଁକି ଆମକୁ 8 କେଜି ମଞ୍ଜି, ଲିମ୍ବ ମଞ୍ଜି ଦରକାର। ଏଇ ଯେଉଁ ନିମ୍ 4% ବା 4% ନିମ୍ବ ମଞ୍ଜି ଉଦ୍ଧୃତାଂଶକୁ ମୁଁ ଯଦି 20 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରୁଛି, ତାହେଲେ ଷ୍ଟେମ୍ ବୋରର ଇନ୍ସିଡେନ୍ସ ବହୁତ ଆପଣଙ୍କର 30ରୁ 40% ଇନ୍ସିଡେନ୍ସ କମିଯାଉଛି। ତା ସହିତ ଟ୍ରାଇକୋଗ୍ରାମକୁ ବ୍ୟବହାର କରୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସପନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ବିକାଶ କୁମାର ଦାସ, ସେ ଖରାଦିନେ ମହୁମାଛି ପାଳନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କାରଣ ମହୁମାଛିର ବହୁତ ଗୁଡ଼ିଏ ଶତ୍ରୁ ଅଛନ୍ତି। ତଳେ ରଖିଲେ ସେଗୁଡ଼ା ସବୁ ସେଥିରେ ଆକ୍ରମଣ କରି ମହୁମାଛି ନଷ୍ଟ କରିଦେବେ। ଯେପରିକି ଆମର ପିମ୍ପୁଡ଼ି, ଜନ୍ଦା, ସେଗୁଡ଼ିକ ଆମର ମହୁମାଛିର ହେଉଛନ୍ତି ପ୍ରଧାନ ଶତ୍ରୁ। ସେଥିପାଇଁ ଆମେ ତାକୁ ବାକ୍ସ ଉପରେ ରଖି ମହୁମାଛି ପାଳନ କଲେ ସେମାନେ ସେ ଉପରୁ ଉଠି ପାରିବେନି। ସେଥିପାଇଁ ଆମର ମହୁମାଛିକୁ ଗୋଟେ କାଠ ଷ୍ଟାଣ୍ଡ ଉପରେ ରଖାଯାଏ। ସେଥିରେ ଆମର ଗୋଟେ ଟିଣ ଡବା ଭଳିଆ ବନ୍ଧାଯାଏ, ଯାହାଦ୍ୱାରା ସେଥିରେ ପାଣି ରଖିଦେଲେ ତା ଉପରକୁ ଆଉ ଯାଇପାରିବେ ନାହିଁ। କିମ୍ବା ଆମର ସେଇ ଷ୍ଟାଣ୍ଡ ତଳେ ଆମେ ସିମେଣ୍ଟ କରିକି ତା ମଝିରେ କାଠ ଷ୍ଟାଣ୍ଡ ପୋତିକି ପାଣି ଭର୍ତ୍ତି କରିଦେଲେ ଜନ୍ଦା ପିମ୍ପୁଡ଼ି ଉଠି ପାରିବେ ନାହିଁ। ନଚେତ୍ ସେଇଟାକୁ ଆମେ ଲକ୍ଷ୍ମଣ ରେଖା ସେଇ ଷ୍ଟାଣ୍ଡ ଚାରିପଟେ ଦେଇଦେଲେ ଜନ୍ଦା ପିମ୍ପୁଡ଼ି ଆଉ ଉଠିବେ ନାହିଁ। ଜନ୍ଦା ପିମ୍ପୁଡ଼ି ହେଉଛନ୍ତି ମହୁମାଛିର ଗୋଟେ ମୁଖ୍ୟ ଶତ୍ରୁ। ସେମାନେ ଯଦି ଆକ୍ରମଣ କଲେ ଆମର ଦଳ ନଷ୍ଟ ହୋଇଯାଇଥାଏ। ଯେପରିକି ପ୍ରତି 15-20 ଦିନ ଥରରେ ଆମେ ମହୁମାଛି ବାକ୍ସ ଖୋଲି ପରୀକ୍ଷା କରିବା ନିହାତି ଭାବେ ଦରକାର। କାରଣ ସେଥିରେ ଆମର ବେଳେବେଳେ କ'ଣ ହୁଏ, ଅନ୍ୟ ସବୁ ତା'ର ଅନିଷ୍ଟକାରୀ ଗୋଟେ ପୋକ, ମହମସଲ ପୋକ ଅଛି, ଯାହାକି ମହୁ ଫେଣାକୁ ନଷ୍ଟ କରିଦେଇଥାଏ। ସେଇଟା ଲାଗିଲେ ଆମର ମହୁମାଛି ନଷ୍ଟ ହୋଇଯିବ। ସେଥିପାଇଁ ସେହିପରି ଯଦି ଅବସ୍ଥା ଆସୁଛି, ତାହେଲେ ଆମେ ସେଇ ଫେଣା ଗୁଡ଼ା କାଢ଼ିକି ନଷ୍ଟ କରିଦେବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ତଳ ପଟାଟା ସଫା କରିବାକୁ ପଡ଼ିବ। ଆଉ ଦେଖିବେ, ଯଦି ଆମର ରାଣୀ ମହୁମାଛି ଖୋପ ଯଦି ତିଆରି ହେଉଛି, ତାହେଲେ ସେଗୁଡ଼ିକ ମଧ୍ୟ ନଷ୍ଟ କରିଦେବାକୁ ପଡ଼ିବ। କାରଣ ଆମର ଗୋଟେ ଦଳରେ କେବଳ ଗୋଟେ ହିଁ ରାଣୀ ମହୁମାଛି ରହିବେ। ଯଦି ଦୁଇଟା ରାଣୀ ମହୁମାଛି ହୋଇଗଲେ, ତାହେଲେ ଆମର ଦଳ ବିଭାଜନ ହୋଇଯାଏ, ଯାହାଦ୍ୱାରା ଆମର ମାଛିର ସଂଖ୍ୟା କମିଯାଏ, ଯାହାଦ୍ୱାରା ଆମର ମହୁ ସଂଗ୍ରହ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ମଝିରେ ମଝିରେ ଯଦି ଆମ ରାଣୀ ଖୋପ ତିଆରି ହେଉଛି, ତାହେଲେ ଆମେ ସେଇଥିରେ ଦଳ ବିଭାଜନ କରିବା, ନହେଲେ ନାହିଁ ସେ ରାଣୀ ଖୋପଟା ନଷ୍ଟ କରିଦେବା। ଦଳ ବିଭାଜନ କରିବା ପାଇଁ ହେଲେ ଆମେ ଆଉ ଗୋଟେ ବାକ୍ସ ଆଣିକି ଏଇଥିରୁ 4ଟା ଫ୍ରେମ୍ ନେଇକି ତାକୁ 15-20 ଫୁଟ ଦୂରରେ ରଖିଲେ ସେଥିରେ ନୂଆ ରାଣୀ ମହୁମାଛି ବାହାରିକି ସେଥିରେ ନୂଆ ଦଳ ତିଆରି ହୋଇପାରିବ। ଯଦି ଦଳ ବିଭାଜନ ନ କରିବା, ତାହେଲେ ରାଣୀ ଖୋପଟା ନଷ୍ଟ କରିଦେବା। ଆମେ ମହୁମାଛିର କେତେ ଗୁଡ଼ିଏ ତା'ର ଶତ୍ରୁ ଅଛନ୍ତି, ଯେପରିକି ଜନ୍ଦା ପିମ୍ପୁଡ଼ି ଆଉ ବିରୁଡ଼ି ପୋକ ହେଉଛି ତା'ର ପ୍ରଧାନ ଶତ୍ରୁ। ସେଥିପାଇଁ ବିରୁଡ଼ି ପୋକ ବସାଠାରୁ ନିହାତି ଭାବରେ ଏହାକୁ ଆମକୁ ବଞ୍ଚାଇବାକୁ ପଡ଼ିବ। ଯଦି ବିରୁଡ଼ି ବସା ଅଛି, ତାକୁ ନଷ୍ଟ କରିବାକୁ ପଡ଼ିବ। ଆଉ ତା ଛଡ଼ା ବିରୁଡ଼ି ପୋକ ଯଦି ବେଶୀ ହେଉଛନ୍ତି, ତାହେଲେ ଆମେ ପାଚିଲା କଦଳୀରେ ଦାନାଦାର ବିଷ ଟିକେ ମିଶାଇ ଦେଇଦେଲେ ବିରୁଡ଼ି ପୋକ ନଷ୍ଟ ହୋଇଯିବେ। କାରଣ ବିରୁଡ଼ି ପୋକ ଥରେ ଆକ୍ରମଣ କରିଦେଲେ ସେମାନେ ବହୁତ ମହୁମାଛିକୁ ମାରି ଦେଇଥାନ୍ତି। ଆଉ ରାଣୀ ମହୁମାଛି ଦେହରୁ ଗୋଟେ ଆମର ଗୋଟେ ସେଣ୍ଟ, ଗୋଟେ ବାସ୍ନା ବାହାରିଥାଏ, ତାକୁ କୁଇନ୍ ସବଷ୍ଟାନ୍ସ ବୋଲି କୁହନ୍ତି, ଯାହାଦ୍ୱାରା ଆମର ଦଳ ଆକର୍ଷିତ ହୋଇ ରହେ ଏବଂ କର୍ମୀ ମାଛିମାନେ ସମସ୍ତ କାମ କରିଥାନ୍ତି। ଯଦି ରାଣୀ ମହୁମାଛି ବୟସ ଅଧିକ ହୋଇଗଲା, ସେଇ ଗନ୍ଧଟି ନ ବାହାରିଲା, ତାହେଲେ ଦଳ ମଧ୍ୟରେ କାମ କରିବା କଷ୍ଟ ହୋଇଥାଏ। କୌଣସି କାରଣରୁ ରାଣୀ ମହୁମାଛି ଯଦି ଆଘାତପ୍ରାପ୍ତ ହୋଇ ମରିଗଲା କିମ୍ବା ଦଳ ଛାଡ଼ି ସେ ବାହାରକୁ ପଳେଇଲା, ତାହେଲେ କର୍ମୀ ମାଛିମାନେ ଆଉ କାର୍ଯ୍ୟ କରିନଥାନ୍ତି। ସେମାନେ ଇତସ୍ତତ ହୋଇ ବୁଲିଥାନ୍ତି। କାରଣ ରାଣୀ ମହୁମାଛି ଦ୍ୱାରା ଗନ୍ଧକୁ ସେମାନେ ଆଗ୍ରହଣ କରି ସମସ୍ତ କାମ କରିଥାନ୍ତି। ସେତେବେଳେ କ'ଣ ହୋଇଥାଏ ନା, ଦଳ କର୍ମୀ ମାଛିମାନେ ତାପରେ ଫେଣାରେ ଅଣ୍ଡା ଦେଇ ଦେଇଥାନ୍ତି, ଯାହାଦ୍ୱାରା ଭଲ ଛୁଆ ବାହାରେନି ଏବଂ ଦଳଟି ନଷ୍ଟ ହୋଇଯାଏ। ସେଥିପାଇଁ ଯେତେବେଳେ ରାଣୀ ମହୁମାଛି ଦଳରେ ନଷ୍ଟ ହୋଇଯାଉଛି, ସେ ଅନ୍ୟ ବାକ୍ସରୁ ଗୋଟେ ଆମର ଅଣ୍ଡା ଥିବା ଫ୍ରେମ୍ ଆଣି ରଖିଲେ ସେଇ ଅଣ୍ଡା ଥିବା ଖୋପକୁ ଆମର କର୍ମୀ ମାଛିମାନେ ସେଥିରୁ ତାକୁ ରାଣୀ ମହୁମାଛି ତିଆରି ଗୋଟେ କରିଦେବେ। ଆଉ ଯଦି ପାଖରେ ଦଳ ନଥିବ, ତାହେଲେ ଆମର ସେଇ ଦଳଟି ନଷ୍ଟ ହୋଇଯିବ। ଆମର ଯେତେବେଳେ ଖାଦ୍ୟ ହେଉଛି, ସେତେବେଳେ ଆମର ମହୁମାଛି ବାକ୍ସ ଛାଡ଼ି ଚାଲିଯାଆନ୍ତି। ଏଣୁ ମହୁମାଛି ଆମେ ଏମିତି ଜାଗାରେ ରଖିବା ଯେଉଁଠି ବର୍ଷକୁ 7ରୁ 8 ମାସ ପର୍ଯ୍ୟନ୍ତ ଫୁଲ ମିଳିପାରୁଥିବ। ଏମାନେ ମହୁମାଛିମାନେ ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଉଡ଼ିକି ମହୁ ସଂଗ୍ରହ କରିଥାନ୍ତି। ଯଦି ପାଖରେ ନଥିବ, ତାହେଲେ ସେମାନେ ଦୂରକୁ ଉଡ଼ିକି ଗଲେ ସେମାନେ ଶକ୍ତି ଅଧିକା ଖର୍ଚ୍ଚ ହେଲେ ମହୁ ସଂଗ୍ରହ କମିଯିବ। ମହୁମାଛି ପାଳନ କଲେ ଆଉ ଗୋଟେ ଜିନିଷ ହେଉଛି, ପାଖରେ ଗୋଟେ ଜଳକୁଣ୍ଡ ମଧ୍ୟ କରିବା ଦରକାର, ଯାହାଦ୍ୱାରା ସେମାନେ ସହଜରେ ପାଣି ପିଇପାରିବେ। ଯେତେବେଳେ ଖାଦ୍ୟ ହେଉଛି, ସେତେବେଳେ ଆମେ ଯଦି ତା'ର ଠିକ୍ ଭାବରେ ପରିଚାଳନା ନ କରିବା, ତାହେଲେ ସେମାନେ ଦଳ ଛାଡ଼ି ଚାଲିଯାଆନ୍ତି। ଯେପରିକି ଆମର ବର୍ଷା ଦିନେ ମହୁମାଛି ମାନେ ବେଶୀ ସମୟ ବାହାରକୁ ଯାଇପାରନ୍ତିନି, କାରଣ ବର୍ଷା ହେଲେ ସେମାନଙ୍କ ପକ୍ଷରେ ଯଦି ପାଣି ବାଜିଛି ଲାଗିଯିବ, ତାହେଲେ ସେମାନେ ଆଉ ଉଡ଼ିପାରିବେ ନାହିଁ। ବର୍ଷା ଦିନେ ଆମକୁ ସେମାନଙ୍କୁ କୃତ୍ରିମ ଖାଦ୍ୟ ଚିନି ଓ ପାଣି ମିଶାଇକି ବାକ୍ସ ମଧ୍ୟରେ ଦେବାକୁ ପଡ଼ିବ। ଏଇଟା ଦେଲେ ସେମାନେ ଆମ ମହୁମାଛି ଦଳ ମଜବୁତ ରହିବ, ସେମାନଙ୍କୁ ଖାଦ୍ୟ ମିଳିବ, ସେମାନେ ମଧ୍ୟ ଦଳ ଛାଡ଼ି ଯିବେ ନାହିଁ। ଏହି ଖାଦ୍ୟକୁ ଆମେ ବାକ୍ସ ଖୋଲିକି ତା'ର ଉପରେ ଯେଉଁ ମହୁ ଥାକ ଅଛି, ତାକୁ ମହୁ ଥାକଟେ ବାହାର କରିଦେଇକି ସେଥିରେ ଗୋଟେ ପ୍ଲାଷ୍ଟିକ୍ ଡବାରେ ଆମେ ଗୋଟେ ପତଳା ଧଳା କପଡ଼ା ବାନ୍ଧିକି ଚିନି ଓ ପାଣି ତାକୁ ମିଶାଇକି ଆମେ ବାକ୍ସରେ ଦେଲେ ମହୁମାଛିମାନେ ସେଇଟା ଧୀରେ ଧୀରେ ସେଥିରୁ ଶୋଷିକି ଚିନି ଶିରା ପାଇପାରିବେ, ଯାହାଦ୍ୱାରା ତାଙ୍କୁ ଖାଦ୍ୟ ମିଳିପାରିବ। ଏଇଭଳି ଭାବରେ ସେମାନଙ୍କୁ କୃତ୍ରିମ ଖାଦ୍ୟ ଦିଆଯାଏ। ଆଉ କୃତ୍ରିମ ଖାଦ୍ୟ ଦେଲା ବେଳକୁ ଆମେ ନିହାତି ଭାବରେ ଦେଖିବା ଯେମିତି ସେଥିରେ ଜନ୍ଦା ପିମ୍ପୁଡ଼ି ନ ଲାଗେ ଏବଂ ପାଖରେ ଯଦି ଆମେ ମହୁମାଛି ବାକ୍ସ ରଖୁଛେ, ଅନ୍ୟ ଦଳରୁ ଯେପରି ସେମାନେ ଆସି ଏମାନେ ଖାଦ୍ୟ ନ ଚୋରାନ୍ତି। କାରଣ ବେଳେବେଳେ କୃତ୍ରିମ ଖାଦ୍ୟ ଦେଲାବେଳେ ଅନ୍ୟ ମହୁମାଛି ବାକ୍ସରୁ ମଧ୍ୟ ମହୁମାଛି ପଶିକି ଏମାନଙ୍କ ଖାଦ୍ୟ ଚୋରାଇଲା, ସେମାନେ ଭିତରେ ସଂଘର୍ଷ ଘଟିଥାଏ, ଯାହାଦ୍ୱାରା ମହୁମାଛି ମଧ୍ୟ ମରିଯିବାର ସମ୍ଭାବନା ଅଛି। ଆଉ ଥରେ ରାଣୀ ମହୁମାଛି ମରିଗଲେ ଆମର ଦଳଟି ନଷ୍ଟ ହୋଇଯିବ। ଆଉ ଆମେ ଯେତେବେଳେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ବାକ୍ସ ରଖୁଛେ, ନିହାତି ଭାବରେ ବାକ୍ସ ମଧ୍ୟରେ ବ୍ୟବଧାନ 8ରୁ 10ଟି ରଖିବାକୁ ପଡ଼ିବ। ଆମର ଗୋଟେ ଯଦି ମହୁମାଛି ବାକ୍ସ ଆମେ ଚାଷୀ ଭାଇ ପାଇଁ ଖର୍ଚ୍ଚ ହେଉଛି ପାଖାପାଖି 4000 ଟଙ୍କା ଖର୍ଚ୍ଚ ହେବ ଗୋଟେ ମହୁମାଛି ବାକ୍ସ ରଖିଲେ। ଆମକୁ ଗୋଟେ ବାକ୍ସ କିଣିବାକୁ ପଡ଼ିବ, ଯାହାର ଦାମ ପାଖାପାଖି ହେଉଛି 2500 ଟଙ୍କା। ଆଉ ତା ସହିତ ଦଳ ସେଇଟା ପାଖାପାଖି 800ରୁ 1000 ଟଙ୍କା ପଡ଼ିବ। ଷ୍ଟାଣ୍ଡର ଦାମ 200ରୁ 250 ଟଙ୍କା ପଡ଼ିବ। ମୁହଁ ଘୋଡ଼ଣୀ 100 ଟଙ୍କା ଆଉ ସ୍ମୋକର 250 ଟଙ୍କା। ଏହିପରି ପାଖାପାଖି 4000 ଟଙ୍କା ଆମର ଖର୍ଚ୍ଚ ହେବ। ଆଉ ସେଇ ବାକ୍ସରୁ ସିଏ ଯଦି ବର୍ଷ ଶେଷକୁ ଦଳ ବିଭାଜନ କରିବେ, ଦଳ ବିଭାଜନ କରିବା ଗୋଟେ ନୂତନ ଦଳ ସେ ବିକିପାରିବେ, ଯାହାକୁ 800 1000 ଟଙ୍କା, ତା ସହିତ 8 କେଜି ମହୁ ପାଇପାରିବେ। 8 କେଜି ମହୁ ଦାମ ପାଖାପାଖି 2400 ଟଙ୍କା। ଏହିପରି ସେ ଗୋଟେ ବର୍ଷ ମଧ୍ୟରେ 3400 ଟଙ୍କା ପାଇପାରିବେ। ଆଉ ତା ପର ବର୍ଷ ମଧ୍ୟ କୌଣସି ଖର୍ଚ୍ଚ ହେବ ନାହିଁ, ସେ କେବଳ ଦଳ ଏବଂ ମହୁ ବିକିକି ଲାଭବାନ ହୋଇପାରିବେ। ସେଇ ମହୁମାଛି ପାଳନ ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନେ ଆକୁ ବହୁତ ଭଲ ଭାବରେ କରିପାରିବେ। ଉଦ୍ୟାନ ବିଭାଗ ତରଫରୁ ମହୁମାଛି ପାଳନ ପାଇଁ ମଝିରେ ମଝିରେ ଚାଷୀମାନଙ୍କ ପାଇଁ ସବସିଡ଼ି ମଧ୍ୟ ଥାଏ। ସେମାନଙ୍କୁ ଗୋଟେ ବାକ୍ସ ପାଇଁ ପାଖାପାଖି 500 କିମ୍ବା 1000 ଟଙ୍କା ଭିତରେ ଚାଷୀମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବାକି ଅର୍ଥ ଉଦ୍ୟାନ ବିଭାଗ ଦେଇଥାଏ ଆମର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।